Hello friends, good evening. Actually ଏବେ ସନ୍ଧ୍ୟା ଟାଇମ୍ ହେଇଛି 6:30। ତ ଆଜି ମୁଁ ଡିନରରେ ଦହିବରା ଆଳୁଦମ କରିବି, ଯେଉଁଟାକି ଫେମସ୍ ଓଡ଼ିଶାରେ, ସମସ୍ତେ ଜାଣିଥିବେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ କରିଆଣ୍ଡର ଲିଭ୍ସ ଆଉ କିଛି ଗ୍ରୀନ୍ ଚିଲି ଆଉ କରି ଲିଭ୍ସ ସବୁ ନେଇକିନା ଏମିତି ମାନେ ଟିକେ ଟିକେ, ମାନେ ଏଇଟା ଚପରଟା, ଚପର ସାହାଯ୍ୟରେ ମୁଁ ଏମିତି ଛୋଟ ଛୋଟ ପୁରା ଚପ୍ କରିନେଇଛି। ତାପରେ ଆପଣ ଜାଣିଥିବେ, ଯେଉଁ ଆମର ଆମ୍ବ କଷିଆ ଅଦା ଯେଉଁଟା କହନ୍ତି, ସେଇ ଆମ୍ବ କଷିଆ ଅଦା ଆଉ ପ୍ଲେନ୍ ଅଦା। ମୋ ପାଖରେ ଆମ୍ବ କଷିଆ ଅଦା ବେଶୀ ନଥିଲା, ଟିକେ ଅଳ୍ପ ଥିଲା, ସେଟା ବି ପୁଣି ଟିକେ ଶୁଖା ଶୁଖା ହେଇଯାଇଥିଲା। ତ ସେଥିରୁ ଆଉ ଟିକେ ପ୍ଲେନ୍ ଅଦା ନେଇକି ତାକୁ ବି ଏମିତି ପୁରା ଚପ୍ କରିନେବି, ଯେଉଁଟାକି ଆମର ମାନେ ଯେଉଁ ବରା କରିବା ଆଉ ଦହିରେ ବି ପକାଇବାକୁ, ମାନେ ପକାଇଲେ ଭଲ ଟେଷ୍ଟ ଆସିବ। ତ ସେଥିପାଇଁ ମୁଁ ଏଇଠି ନେଲି। ଆପଣ ସେଇ ଯେଉଁ କରିଆଣ୍ଡର ଚପ୍ କଲେ, ସେଥିରେ ଆପଣ ମିଣ୍ଟ ଲିଭ୍ସ ବି ଚପ୍ କରିପାରିବେ। ମୋ ପାଖରେ ଆକ୍ଚୁଆଲି ମିଣ୍ଟ ଲିଭ୍ସ ନଥିଲା, ତ ମୁଁ ସେଥିପାଇଁ ଆଡ଼୍ କରିନି। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆଡ଼୍ କରନ୍ତୁ, ବହୁତ ହି ଭଲ ଫ୍ଲେଭର୍ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଯାକ ଚପ୍ କରିକି ଏବେ ରଖିନେବି। ତାପରେ ମୁଁ କ'ଣ କରିଥିଲି ନା, ବିରିକୁ ଭେଦେଇକି ତାକୁ ଏବେ ମାନେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତ ତାକୁ ଟିକେ ଫର୍ମେଣ୍ଟ ହେବା ପାଇଁ ମୁଁ ରଖିଦେଇଥିଲି ଓଭେନରେ ଲାଇଟ୍ ଅନ୍ କରିକି। ତ ଏବେ ସେ ହେଇଯାଇଛି। ତ ସେଥିରେ ଦେଖନ୍ତୁ, ମୁଁ ଟିକେ ଜିରା, ସେଇ ଯେଉଁ ଚପ୍ କରିଆଣ୍ଡର, ଗ୍ରୀନ୍ ଚିଲି ଆଉ କରି ଲିଭ୍ ସବୁ ମିଶେଇକି, ଆଉ ସେଇ ଅଦା ଯେଉଁ ଚପ୍ କରିଥିଲି ତାକୁ ବି ମିଶେଇକି ସଲ୍ଟ ଟିକେ ଆଡ଼୍ କରିନେଲି। ଆଡ଼୍ କରିକି ସବୁଯାକ ମିକ୍ସ କରିନେବି। ତ ଏଇଠି ଦେଖନ୍ତୁ, ମୋର ମାନେ ଆକ୍ଚୁଆଲି ଏଠିକା ବ୍ଲେଣ୍ଡରଟା ଟିକେ ଜୁସ୍ ପାଇଁ, ତ ସେଥିପାଇଁ ମୁଁ ଏଠି ଟିକେ ପାଣି ଦେଇକି ଆଡ଼୍ କଲା ବେଳକୁ ସେ ଟିକେ ପାଣିଚିଆ ହେଇଯାଇଛି। ଏମିତିରେ ନର୍ମାଲି ବି ଟିକେ ସୁଜି ଆଡ଼୍ କରନ୍ତି, ତ ମୁଁ ଏଠି ଟିକେ ତାକୁ ସୁଜି ଆଡ଼୍ କରିକି ତାକୁ ରଖିଦେଇଥିଲି। ମାନେ ଆପଣ ସୁଜି ଆଡ଼୍ କଲା ପରେ 10-15 ମିନିଟ୍ ଏମିତି ରଖିଦେବେ, କାରଣ ସୁଜିଟା ଟିକେ ଫୁଲିବା ପାଇଁ ଟାଇମ୍ ନିଏ। ତ ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ ଏବେ ଆଡ଼୍ କଲିଣି, ତେଲ ବି ଗରମ ହେଇଗଲାଣି। ତାକୁ ଯେଉଁ ବ୍ୟାଟରଟା ମୁଁ କରିଥିଲି, 15 ମିନିଟ୍ ହେଇଗଲାଣି। ଏବେ ମୁଁ ତାକୁ ବରା ବନେଇ ନେବି। ତ ଏଇଠି ଦେଖନ୍ତୁ, ଆମର ବରା କେମିତି ବନୁଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ବରା ପୁରା ମାନେ ହେଇଗଲାଣି। ତ ଏପଟେ ଦେଖନ୍ତୁ, ମୁଁ ପାଣିକୁ ଟିକେ ଗରମ କରିଦେଇଛି। ଆକ୍ଚୁଆଲି ସେଇଦିନ ହିଁ ଖାଇବି ନା, ତ ସେଥିପାଇଁ ମୁଁ ଟିକେ ଗରମ ପାଣିରେ କରିଦେଲେ ଜଲ୍ଦି ଜଲ୍ଦି ମାନେ ସେଇଟା ନରମ ହେଇକି ଭିଜିଯାଏ। ଯଦି ଆପଣ ଟିକେ ରଖିକି ଖାଇପାରିବେ, ମାନେ ରାତିରେ ଖାଇବେ, ଦିନରେ କରୁଛନ୍ତି, ତାହେଲେ ଆପଣ ଥଣ୍ଡା ପାଣିରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ସେଇ ଯେଉଁ ପାଣି କରିଥିଲି, ସେଇଥିରେ ସବୁ ଯାକ ବରା, ଗରମ ଯାକ ବରା ତାକୁ ଆଡ଼୍ କରିନେବି, ସେ ନରମ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ବରା ଆଉ ଯେତିକି ଥିଲା ବ୍ୟାଟର ତାକୁ ଛାଙ୍କି ନେଇକି ପୁଣି ପାଣିରେ ଆଡ଼୍ କରିନେଲି। ତ ଏବେ ଆମର ବରା ଛାଙ୍କିବା ସରିଗଲାଣି। ତ ତାପରେ ଦହିବରା ପାଇଁ ଯେଉଁ ଦହି ଆଉ ଆଳୁଦମ ଦରକାର, ସେଗୁଡ଼ାକ ଏବେ ପ୍ରିପେୟାର କରିନେବା। ତ ଚାଲନ୍ତୁ ଦେଖିବା କେମିତି ବନଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମାନେ ଯେଉଁ ଆଳୁଦମ ବନେଇବି, ସେଥିରେ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି। ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କଲା ପରେ ଯେଉଁ ପେଷ୍ଟ ଦେଲି, ସେଇଟା ହେଲା ଅନିଅନ୍ ଆଉ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଦେଇକି ତାକୁ ମୁଁ ପେଷ୍ଟ ବନେଇ ନେଇଥିଲି। ସେଥିରେ ଟିକେ ତେଜପତ୍ର 2 ଖଣ୍ଡ ଦେଇକି ତାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏଠି ମୁଁ ଦେଖନ୍ତୁ ସଲ୍ଟ ଆଡ଼୍ କରିନେଲି। ମୁଁ ଆକ୍ଚୁଆଲି ପଛରେ ଭୁଲିଯାଏ, ସେଥିପାଇଁ ମୁଁ ଆଗରେ ସବୁଠାରୁ ସଲ୍ଟ ଆଡ଼୍ କରିନିଏ। ତାକୁ ଟିକେ ଫୁଟିବା ପାଇଁ ଦେବି। ତାପରେ ମୁଁ ସେଇ ଯେଉଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆପଣ ବନେଇଥିବେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିନେବେ। ତ ମୁଁ ଏମିତି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଷ୍ଟୋର୍ କରିକି ରଖିଥାଏ ସବୁବେଳେ, ମାନେ ସବୁବେଳେ ଜଲ୍ଦି ଜଲ୍ଦି ହେଇଯାଏ କାମ ସବୁ। ତ ଏଇଠି ଦେଖନ୍ତୁ, ମୋର ମସଲା ଏବେ ମାନେ କଷି ହେଇଗଲାଣି, ତେଲ ବାହାରିଲାଣି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ତାକୁ ଆଡ଼୍ କରିକି ଯେଉଁ ଆମର ଥିବ ଡ୍ରାଏ ମସଲା, ଯେଉଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରିଆଣ୍ଡର ପାଉଡ଼ର ଆଉ ମିଟ୍ ମସଲା ସବୁ ଆଡ଼୍ କରିନେବେ। ତ ଏଇଠି ଦେଖନ୍ତୁ, ଆମ ତେଲ ବାହାରିଗଲାଣି, ମୁଁ ସବୁ ଯାକ ମସଲା ଏଠି ଆଡ଼୍ କରିନେଉଛି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ପୁରା ଭଲ ଭାବେ ହେଇଗଲାଣି। ତ ମୁଁ ଏଠି ଟିକେ ପାଣି ଆଡ଼୍ କରିକି ତାକୁ ଆଉଥରେ ଭଲ ଭାବେ କଷି ନେବେ। ତ ମୁଁ ଏଠି ମାନେ ଟିକେ ଟମାଟୋ ଆଡ଼୍ କରିବି। ଆପଣଙ୍କ ପାଖରେ ମାନେ ଏଇଟା ଦେଖନ୍ତୁ, ମୁଁ ଏଠି can tomato use କରୁଛି। ଆକ୍ଚୁଆଲି ମୋ ପାଖରେ ଟମାଟୋ ଅଛି, ବଟ୍ ସେଇଟା ସେ କେତେବେଳେ କେମିତି ୟୁଜ୍ କରେ ଗୋଟା ଟମାଟୋ। ତ ଏଇ ପ୍ୟୁରିଟା ମୁଁ ଏମିତି ତରକାରୀ ଫରକାରୀ କଲାବେଳେ ୟୁଜ୍ କରିନିଏ। ତ ଆପଣଙ୍କ ପାଖରେ ଯେଉଁ ଟମାଟୋ ଅଛି, ଆପଣ ପ୍ୟୁରି ବନେଇକି କରିପାରିବେ। ତ ଏଇଠି ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବେ ରେଡ଼ି ହେଇଗଲାଣି, ତେଲ ବି ବାହାରିଗଲାଣି। ତ ଯେଉଁ ଆଳୁ ସିଝେଇଥିବେ, ବଏଲ୍ କରିଥିବେ, ତାକୁ ଆପଣ ଭଲ ଭାବେ ସ୍କୋୟାର ସାଇଜ୍ କାଟିକି ତାପରେ ଆଡ଼୍ କରିନେବେ ମସଲା ହେଇସାରିଲା ପରେ। ତ ଏଇଠି ଦେଖନ୍ତୁ, ମୁଁ କାଶ୍ମୀରୀ chilli, red chilli powder add କରିଛି। ମାନେ ସେଥିରେ ରାଗ ନାହିଁ ଆଉ କଲର୍ ବି ବହୁତ ଭଲ ଆସେ। ତ ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣ ଯଦି ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ, ଆଉ ଯଦି ସ୍ପାଇସି ଚାହୁଁଛନ୍ତି, ଆପଣ normal spicy red chilli add କରିପାରିବେ। ତ ମାନେ ଘୁଗୁନି ବି ଅଲଗା ଜଣେ ଜଣେ କରନ୍ତି। ତ ମୁଁ ଏଠି ଆଉ ରାତିରେ କରିବା ପାଇଁ ଏଠି ଏକ୍ସଟ୍ରା ଟାଇମ୍ ନେବିନି। ତ ଯେଉଁ ମଟର ବି ମୁଁ ମାନେ ସିଝେଇଥିଲି, ସେ ମଟର ଏକାଥରେ ଆଳୁରେ ୟୁଜ୍ କରିନେଉଛି। ଘୁଗୁନିରେ ବି ସେଇ ମସଲା ଦରକାର ହୁଏ, ସେଥିପାଇଁ ମୁଁ ଆଉ ଅଲଗା ଅଲଗା କରୁନି, ଦୁଇଟା ଯାକ ଏକା ସାଙ୍ଗରେ ହିଁ ବନେଇ ନେଉଛି। ଯେମିତି ଆଳୁ ମଟର କରନ୍ତି, ସେମିତି ଏକାଥରେ କରିନେବି। ତ ଏଇଠି ଦେଖନ୍ତୁ, ଯଦି ଆପଣ ଚାହିଁବେ ଅଲଗା ଅଲଗା ବି କରି ନେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଇଠି ଏକାଠି କରିନେଉଛି। ତ ଏଇଠି ଟେଷ୍ଟ କଲା ପରେ ଲୁଣ ଟିକେ ସର୍ଟ ଥିଲା, ମୁଁ ଆଉ ଟିକେ ଲୁଣ ଆଡ଼୍ କରିନେଲି। ଆପଣଙ୍କ ହିସାବରେ ଆପଣ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଆମର ଆଳୁଦମ ପୁରା ରେଡ଼ି ହେଇଗଲାଣି। ଆଳୁଦମ ଘୁଗୁନି ଯେଉଁଟା ଫୁଟିବା ଆରମ୍ଭ କରିଗଲାଣି। ମାନେ ଏବେ ଫୁଟିଗଲା ପରେ ଆପଣ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, ସେ ଆଉ ଟିକେ ଭଲ ଭାବେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ବଡ଼ା ବରା ପାଇଁ ଯେଉଁ ଆମର ଦହି ଦରକାର, ମୁଁ ସେଠି 4 ସ୍ପୁନ୍ ଦହି ନେଇଛି। ତାକୁ ଟିକେ ମାନେ ସ୍ମୁଥ୍ ବ୍ୟାଟର୍ କରି ମୁଁ ଏଠି ହ୍ୟାଣ୍ଡ ବ୍ଲେଣ୍ଡର ସାହାଯ୍ୟରେ ତାକୁ ଭଲ ଭାବେ ବ୍ଲେଣ୍ଡ କରିନେବି। ଗୋଟେ ଭଲ ମାନେ ସ୍ମୁଥ୍ ମାନେ ବ୍ୟାଟର ଟାଇପ୍ର କରିନେବି। ତାପରେ ଆପଣ ଚାହିଁଲେ ଆପଣ ମାନେ ଦହିବରାରେ ଆପଣ ଜାଣିଥିବେ, ବ୍ୟାଟର ପୁରା ମାନେ ବହୁତ ହି ପତଳା ରହେ ଦହିଟା। ତ ଏଠି ଫାଷ୍ଟ ବ୍ଲେଣ୍ଡିଂ କରିସାରିଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିବି, ଯେତିକି ପରିମାଣରେ ପାଣି ଦରକାର। ତ ଏଠି ଦେଖନ୍ତୁ, ଆମର ଏବେ ଦହି ହେଇଯାଇଛି। ତ ସେଥିରେ ମୁଁ ଏବେ ପାଣି ଆଡ଼୍ କରିବି, ଯେତିକି ହିସାବରେ ପାଣି ଦରକାର। ତ ଏଠି ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ମୁଁ ସେଇ ଯେଉଁ ନେଇଥିଲି ଆମ୍ବ କଷିଆ ଅଦା ଆଉ କରିଆଣ୍ଡର ଆଉ ଗ୍ରୀନ୍ ଚିଲି ଯେଉଁ ଚପ୍ କରିଥିଲି, ସେଗୁଡ଼ାକୁ ଆଡ଼୍ କରିନେଲି। ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ ସଲ୍ଟ ନେଇଛି। ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ଅଳ୍ପ ଆଉ ନର୍ମାଲ୍ ସଲ୍ଟ ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, କ୍ୟୁମିନ୍ ଆଉ ରେଡ଼୍ ଚିଲିକୁ ମୁଁ ଭଲ ଭାବେ ଫ୍ରାଏ କରିକି ତାକୁ ପାଉଡ଼ର ବନେଇ ନେଇଥିଲି, ଯେଉଁଟାକି ରୋଷ୍ଟେଡ଼ କ୍ୟୁମିନ୍ ପାଉଡ଼ର ଆପଣ ନେଇପାରିବେ। ତ ଆମର ଏଇଠି ଦହି ଅଲରେଡ଼ି ମାନେ ରେଡ଼ି ହେଇଯାଇଛି। ତ ସେଥିରେ ଆମର ଯେଉଁ ବରା ହେଇଥିଲା, ସେ ବି ମାନେ ପାଣିରେ ଭିଜିକି ପୁରା ନରମ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ବରାକୁ ସେଇ ଦହି ସହିତ ଆଡ଼୍ କରିନେଲି। ତ ତାକୁ ଏବେ ଆପଣ 1.5 ଘଣ୍ଟାରୁ 2 ଘଣ୍ଟା ପୁରା ରଖିନେବେ, ଦହିଟା ଯେମିତି ବରାଟା ସୋକ୍ କରିନେବ ଦହିକୁ। ତ ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ସେମିତି ଖାଇପାରିବେ, ନହେଲେ ତା ଉପରେ ଆପଣ ଛୁଙ୍କ ବି ଦେଇପାରିବେ। ତ ଏଇ ଛୁଙ୍କରେ ଆପଣ ସବୁବେଳେ ମନେ ରଖିଥିବେ, ଦହିବରାରେ ସୋରିଷ ବଦଳରେ ଆପଣ ଜିରାରେ ଫୁଟେଇବେ, ସେଇଟା ତାର ଟେଷ୍ଟ ବହୁତ ହି ଭଲ ଥାଏ। ଜଣେ ଜଣେ ସୋରିଷରେ ଫୁଟାନ୍ତି, ବଟ୍ ଆପଣ ଥରେ ଜିରାରେ ଟ୍ରାଏ କରିକି ଦେଖିବେ, ନିଶ୍ଚିତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଜିରା ଆଡ଼୍ କରିକି ତାପରେ ଶୁଖିଲା ଲଙ୍କା ଆଉ ସେଥିରେ ଦେଇଦେଇଛି କରି ଲିଭ୍ସ। ତ ସେ ଫୁଟିଗଲା ପରେ ମୁଁ ସେଇ ଦହିବରାରେ ଉପରେ ଦେଇଦେବି। ଦେଇସାରିଲା ପରେ ତାର ଟେଷ୍ଟ ବହୁତ ହି ଭଲ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ କେମିତି କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହିବରା ଆଳୁଦମ ପୁରା ରେଡ଼ି ହେଇଯାଇଛି। ତ ମୁଁ ସେଥିପାଇଁ 2ଟା ବୋଲ୍ ବି ନେଇ ଆସିଛି, 2ଟା ଗ୍ଲାସ୍ ବି ଆଣିଛି। ଆପଣ ଦେଖିପାରୁଥିବେ, ସେଠି ଦହି ପାଣି ଦିଅନ୍ତି। ଦହିବରା ଖାଇସାରିଲା ପରେ ଦହି ପାଣି ବି ପିଅନ୍ତି ନା, ତ ସେଥିପାଇଁ 2ଟା ଗ୍ଲାସ୍ ବି ଆଣିକି ସଜାଡ଼ିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ବୋଲ୍ରେ ମୁଁ ଫାଷ୍ଟ ବରା ନେଇଗଲି। ତ ସେଥିରେ ତାପରେ ଆଳୁଦମ ଘୁଗ୍ନି ଯେଉଁ କରିଥିଲି, ତାକୁ ବି ନେଇଗଲି। ଆଳୁଦମ ଘୁଗ୍ନି ଆପଣଙ୍କ ହିସାବରେ ନେବେ। ସେଥିରେ ଆପଣ ତାପରେ ଟିକେ ଅନିଅନ୍ ଆଉ ଟିକେ ଚାଟ୍ ମସଲା ଆଉ ଟିକେ ଯେଉଁ ରୋଷ୍ଟେଡ଼ କ୍ୟୁମିନ୍ ଆଉ ରେଡ଼୍ ଚିଲି ପାଉଡ଼ର ଯେଉଁ କରିଥିବେ, ସେ ତାକୁ ଟିକେ ଦେଇଦେବେ। ତାପରେ ଆପଣ ବ୍ଲାକ୍ ସଲ୍ଟ ବି ଆଡ଼୍ କରିପାରିବେ। ବ୍ଲାକ୍ ସଲ୍ଟ ବହୁତ ହି ଭଲ ଲାଗେ ଦହିବରାରେ। ଆପଣ ଯଦି ଆଡ଼୍ କରିଥିବେ, ନ କଲେ ବେଲେ ଚଳିବ, କିନ୍ତୁ ମାନେ ଟେଷ୍ଟ ହିସାବରେ ମୁଁ ସବୁବେଳେ ୟୁଜ୍ କରେ। ତ ଏଇଟା ହେଲା ଦେଖନ୍ତୁ ସେଉ। ଆପଣ ଚାହିଁଲେ ଘରେ ତିଆରି କରିପାରିବେ, ନହେଲେ ମାର୍କେଟରୁ ରେଡ଼ିମେଡ଼୍ ଆଣିପାରିବେ। ଏଇଟା ମୋର ରେଡ଼ିମେଡ଼୍ ସେଉ, ତ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବହୁତ ଟିକେ ଟିକେ ନେଇଛି। ଆପଣଙ୍କ ହିସାବରେ ଆପଣ ଆଣିନେବେ। ତ ଏଇଠି ଦେଖନ୍ତୁ, ଦହି ପାଣି ତିଆରି କରିବା ପାଇଁ ଆକ୍ଚୁଆଲି ଦେବାଶିଷ ଟିକେ ମାନେ ଦହି ପାଣିରେ ଯେଉଁ ମାନେ ତରକାରୀ ପକେଇକି ତାପରେ ଲୁଣ ପକେଇକି ପିଅନ୍ତି, ସେଠି ସେମିତି ଟିକେ ପିଅନ୍ତି। ମୁଁ ଜାଣିନି ତାଙ୍କର କ'ଣ ସେମିତି ପିଅନ୍ତି, ମୁଁ ଜାଣିନି। ଆକ୍ଚୁଆଲି କଟକରେ ସେମିତି କାହିଁ ତରକାରୀ ଫରକାରୀ ଦିଅନ୍ତିନି, ଖାଲି ଦହି ପାଣିରେ ଲୁଣ ଆଉ ରୋଷ୍ଟେଡ଼ କ୍ୟୁମିନ୍ ଦେଇକି କରନ୍ତି। ସେଥିପାଇଁ ମୋତେ ସେଇଟା ଭଲ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଗରୁ ଦେଖେଇଲି ଆପଣଙ୍କୁ କେମିତି ଦହିବରା ଆଳୁଦମର ରେସିପି। ତ କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ତ ମୁଁ ଏବେ ଖାଇବା ପିଇବା ସବୁ ସରିଯାଇଛି, ପୁଅ ବି ଖାଇସାରିଲାଣି। ତ ଆପଣ ଡାଇନିଂ ଟେବୁଲ୍ ମୋର ସବୁ ଯାକ ପଡ଼ିଛି, ମୁଁ ଅବିକା କିଛି ରଖିନି। ଯେତିକି ଖାଇଲୁ 2 ଜଣ ମଣିଷ, ଆଉ କେତେ ଖାଇବୁ? ତ କିଛିଟା ବଳିଯାଇଛି, ତ ତାକୁ ଯାକ ସବୁ ଯାକ ଫ୍ରିଜରେ ରଖିବି ଏବେ। ରଖିକି ମୋର ସିଙ୍କରେ କିଛିଟା ଡିସେସ୍ ପଡ଼ିଛି, ତାକୁ ଭାବୁଛି କ୍ଲିନ୍ କରିବି। ଦେଖିବା ଟାଇମ୍ ହେବ ଯଦି କ୍ଲିନ୍ କରିବି, ନହେଲେ ସକାଳକୁ କରିବି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ମୋର ମାନେ ଡାଇନିଂ ଟେବୁଲ୍ ସବୁ କ୍ଲିନ୍ କରିଦେବି। ଯଦି ହେବ ସିଙ୍କ ବି ଏକାଥରେ କ୍ଲିନ୍ କରିଦେବି। ହେଇ କରିସାରିଲା ପରେ ଯଦି ଆପଣ ଟାଇମ୍ ହେବ ମୁଁ ଆପଣଙ୍କ ସହିତ କଥା ହେବି। ଠିକ୍ ଅଛି, ଚାଲନ୍ତୁ ଦେଖାଉଛି ମୁଁ ମୋର କେମିତି କ'ଣ ସବୁ ଡାଇନିଂ ଟେବୁଲ୍ ପଡ଼ିକି ରହିଛି। ମୋ ଡାଇନିଂ ଟେବୁଲ୍ର ଅବସ୍ଥା କେମିତି ହେଇଛି, କ୍ଲିନ୍ କରିଦେବି ଏବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫର୍ଣ୍ଣିଚର୍ ପାଇଁ ମୁଁ ଏଇ ୱାଇପ୍ସ ୟୁଜ୍ କରେ। ଆକ୍ଚୁଆଲି ଫର୍ଣ୍ଣିଚର୍ ମାନେ ଏମିତି ନର୍ମାଲ୍ କପଡ଼ାରେ ଆପଣ ୟୁଜ୍ କଲେ ନା ଫର୍ଣ୍ଣିଚର୍ ବହୁତ ଜଲ୍ଦି ଖରାପ ହେଇଯାଏ, ଦାଗ ହେଇଯାଏ। ସେଥିପାଇଁ ଫର୍ଣ୍ଣିଚର୍ ପାଇଁ ଅଲଗା ୱାଇପ୍ସ ମିଳେ, ଆପଣ ଚାହିଁଲେ ସେଇ ୱାଇପ୍ସ କିଣିକି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ମାନେ ଡିଶ୍ ସବୁ କ୍ଲିନ୍ କରିସାରିଲା ପରେ ସିଙ୍କର ଅବସ୍ଥା କେମିତି ହେଇଛି। ତ ତାକୁ ଏବେ କ୍ଲିନ୍ କରିବି। ତ ଏଠି ମୁଁ ବେକିଂ ସୋଡ଼ା ନେଇଯାଏ ସବୁବେଳେ, ମାନେ ମୁଁ ସିଙ୍କ ମାନେ କ୍ଲିନ୍ କଲାବେଳେ ଏମିତି ବେକିଂ ସୋଡ଼ାରେ ହିଁ କ୍ଲିନ୍ କରେ। ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିତ ଜଣାଇବେ। ତ ବେକିଂ ସୋଡ଼ାକୁ ଏମିତି ଆପ୍ଲାଏ କରିକି ମୁଁ ତାକୁ 10-15 ମିନିଟ୍ ଏମିତି ଛାଡ଼ିଦିଏ। ତାପରେ ଗୋଟେ ମୁଁ ସ୍ପଞ୍ଜ ରଖିଥାଏ, ସ୍ପଞ୍ଜ ସାହାଯ୍ୟରେ ତାକୁ କ୍ଲିନ୍ କରେ। ତ ସବୁବେଳେ ମନେ ରଖିଥିବେ, ସିଙ୍କ ଆପଣ କ୍ଲିନ୍ କଲାବେଳେ ଗ୍ଲୋଭ୍ସ ୟୁଜ୍ କରିବେ, କାରଣ ଯେତେବେଳେ ବି ଆପଣ ବେକିଂ ସୋଡ଼ାରେ କାମ କରୁଛନ୍ତି, ଯେକୌଣସି ଫ୍ରିଜ୍ ହେଉ, ଓଭେନ୍ ହେଉ, ଯଦି କ୍ଲିନ୍ କରୁଛନ୍ତି ବେକିଂ ସୋଡ଼ାରେ, ତାହେଲେ ଗ୍ଲୋଭ୍ସ ୟୁଜ୍ କରିବେ, ନହେଲେ ନଖ ଫଖ ଖରାପ ହେଇଯିବ। ଆଉ ବେକିଂ ସୋଡ଼ାରେ ବହୁତ ଭଲ କ୍ଲିନ୍ ହୁଏ। ଆପଣ ଦେଖିପାରୁଥିବେ ଏଇଠି ମୋର ବେସିନ୍ କେତେ ସୁନ୍ଦର, କେତେ ମାନେ ଗ୍ଲାସ୍ ଭଳିଆ ଚିକ୍ ଚିକ୍ ଦେଖାଯାଉଛି। ତ ଆପଣ ସବୁବେଳେ ଯଦି ବେକିଂ ସୋଡ଼ାରେ କ୍ଲିନ୍ କରିନାହାନ୍ତି ଆଜି ଯାକେ, ତାହେଲେ ବେକିଂ ସୋଡ଼ାରେ ହିଁ କ୍ଲିନ୍ କରନ୍ତୁ, ବହୁତ ଭଲ ସଫା ହେବ। ତ ଏଠି ଦେଖନ୍ତୁ, କିଚେନ୍ ଏବେ କ୍ଲିନ୍ କରିନେବି। ତାପରେ ଏବେ ପୁଅ ଶୋଇନି, ବହୁତ ଲେଟ୍ ହେଇଗଲାଣି, 1:30 ହେଇଗଲାଣି। ଯଦି ହେବ ମୁଁ ଆପଣମାନଙ୍କ ସହିତ କଥା ହେବି, ନହେଲେ ରଖିବି ଭିଡ଼ିଓ। ଠିକ୍ ଅଛି। Hello friends, good morning. Actually କାଲି ମୁଁ ଭିଡ଼ିଓ ମାନେ ଏଣ୍ଡ କରିବି ବୋଲି ଭାବୁଥିଲି, ଆଉ କରିପାରିଲିନି। ଟାଇମ୍ ବହୁତ ହେଇଯାଇଥିଲା, ପୁଅ ବି ଶୋଇନଥିଲା। ମୁଁ ତାକୁ ପୁଅକୁ ଶୋଇବା ଚକ୍କରରେ ମୁଁ ନିଜେ ଶୋଇପଡ଼ିଲି, ଆଉ ଉଠିକି ଏଡ଼ିଟିଂ ଫେଡ଼ିଟିଂ ବଗେରା କରିପାରିଲିନି, ଅପଲୋଡ଼ ବି କରିପାରିଲିନି। ତ ଭାବୁଛି ଆଜି ସକାଳୁ ହିଁ ଭିଡ଼ିଓ ଏଣ୍ଡ କରିବି। ତ ସକାଳେ ମୁଁ ଆସିକି ପାଟିଓରେ ଟିକେ ବସିଥିଲି, ବର୍ଷା ବି ହେଉଛି, ତ ଭାବିଲି ଆପଣମାନଙ୍କ ସହିତ ମୋର ଗଛ ସବୁ ସେୟାର କରିବି। ତ ଆପଣଙ୍କୁ ମୁଁ ଥରେ ଦେଖେଇଥିଲି, ମାନେ ମୁଁ ଲଗେଇଥିଲି ସବୁ ପ୍ଲାଣ୍ଟ। ଆକ୍ଚୁଆଲି କରିଆଣ୍ଡର ଯେଉଁଟା ହେଇଥିଲା ସେଇଟା ନେଇକି ଅଳ୍ପ ଅଳ୍ପ ହେଇଥିଲା, ସେଇଟା ବେଶୀ କାହିଁ ହେଲାନି। ଯେଉଁ ଯେତିକି ହେଇଥିଲା ମୁଁ କରିଆଣ୍ଡର ସବୁ ଖାଇଦେଇଛି। ଆଉ ପୋଦିନା ମୁଁ ଯେଉଁଟା ଲଗେଇଥିଲି ସେଇଟା ଆକ୍ଚୁଆଲି ମରିଯାଇଥିଲା। ମୁଁ ସେକେଣ୍ଡ ଥର ଆଉ ଥରେ ପୋଦିନା ଲଗେଇଥିଲି। ତ ଆପଣମାନଙ୍କୁ ଦେଖାଉଛି ମୁଁ ପୋଦିନା ଗଛ ଆଉ ଟମାଟୋ ଗଛ ଲଗେଇଥିଲି, କ୍ୟାପ୍ସିକମ୍ ଲଗେଇଥିଲି, କେମିତି ହେଇଛି ସେଗୁଡ଼ା ସବୁ ଦେଖେଇବି। ତ ଏଇଠି ଦେଖନ୍ତୁ ମୋର ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ଏଇ ଗଛଟା ହେଲା ପିଟୁନିଆ। ଏଇଟା ୱିଣ୍ଟର ସିଜନରେ ବହୁତ ଫୁଲ ଦିଏ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇଟା, ମାନେ ରେଡ଼୍ କଲର୍ ଆଉ ୟେଲୋ କଲର୍।
ଆଉ ଏଇଟା ତ ଆପଣ ଜାଣିଥିବେ, ଆମର ଜିନିଆ। ଏଇଠି ଦୁଇ ପ୍ରକାରର, ଏଇଟା ଗୋଟେ ଡାର୍କ ମାନେ ଅରେଞ୍ଜ କଲର୍, ଏଇଟା ଟିକେ ୟେଲୋ ଟାଇପ୍ର ଦୁଇଟା। ଆଉ ସେ ଦୁଇଟା ଟିକେ ମାନେ ଶୋ ଗଛ, ଏଠି କିଛି ମାନେ ଫୁଲ ଫୁଟିବନି, ଏମିତି ଖାଲି ଆଣିକି ଲଗେଇ ଦେଇଛି, ଭଲ ଦେଖାଯାଉଛି ବୋଲି। ଏଟା ବି ଆଉ ଗୋଟେ ପିଟୁନିଆ, ଆପଣ ଦେଖିପାରୁଥିବେ। ଏଇଟାର ଗୋଟେ ଅଲଗା ମାନେ ଗୋଟେ ପିଙ୍କ କଲର୍ ଟାଇପ୍ର ଆଉ ଗୋଟେ ହ୍ୱାଇଟ୍ କଲର୍, ଦୁଇଟା ଗଛ ହେଇଛି। ତ ଏଥିରେ ବେଶ ବହୁତ ଜାଗା ଫୁଲ ଆସିଥିଲା, ଏବେ କଢ଼ ହେଉଛି, ଫୁଲ ଆଉ ଫୁଟିନି। ଏଇ ଗୋଟେ ଦୁଇଟା ଫୁଲ ଫୁଟୁଛି। ଏଇଥିରେ ବେଶୀ ଫୁଲ ଫୁଟିଛି, ଆପଣ ଦେଖିପାରୁଥିବେ, ପଛ ଆଡ଼କୁ ଦେଖାଯାଉଛି। ତ ସେଟା ଗଲା। ଏଇଟା ହେଲା ଭିଙ୍କା, ଯେଉଁଟା ଆମର ଓଡ଼ିଆରେ ସଦାବିହାରୀ କହନ୍ତି, ସଦାବିହାରୀ ପିଙ୍କ କଲର୍। ମୁଁ ଆଗରୁ ଗୋଟେ ଭିଙ୍କା ଆଣିକି ଲଗେଇଥିଲି, ସେଟା ଆକ୍ଚୁଆଲି ମରିଗଲା। ସେଥିରେ ବହୁତ ମାନେ ଲତା ଭଳିଆ ହେଇଥିଲା, ବଟ୍ ସେଟା ମୁଁ ଭାବୁଛି ବହୁତ ପାଣି ଦେଇଦେଲି ବୋଲି ସେଠି ମରିଗଲା। କିନ୍ତୁ ଏଇଥିରେ ମୁଁ ଏତେ ଆଉ ପାଣି ଦେଉନି, ବହୁତ ମାନେ ସ୍ପ୍ରେ କରିଦେଉଛି ଖାଲି। ଏବେ ଟିକେ ଟିକେ ଭଲ ବଞ୍ଚିଛି, ତ ଫୁଲ ବି ହେଉଛି, କଢ଼ ବି ଆସିଲାଣି। ଟିକେ ବଡ଼ ହେଇଗଲେ ମୁଁ ତାକୁ ଆଉ ଗୋଟେ ମାନେ ପଟ୍କୁ ନେଇଯିବି। ତ ଏଇଠି ଦେଖନ୍ତୁ, ଏଇ ଗଛଟା ଆମର କ'ଣ କହନ୍ତି ମୁଁ ଜାଣିନି, ଆପଣ ଜାଣିଥିବେ। ଆମର ଦୁନିଆ ରେଡ଼୍ କଲର୍, ପିଙ୍କ କଲର୍ ଏମିତି ଥାଏ, ୟେଲୋ କଲର୍। ତା ସହିତ ଏଇଟା, ଏଇ ଗଛ ମୋତେ ସବୁଠାରୁ ଏଇ ବ୍ରାଉନ୍ କଲର୍ ଗଛଟା ବହୁତ ହି ସୁନ୍ଦର ଲାଗିଲା। ତା ସହିତ ଏଇଟା ଦେଇଥିଲା, ସେମିତି କିଛି ଅଲଗା ମାନେ ନଥିଲା। ତ ଆକୁ ମାନେ ମେଣ୍ଟେନ୍ କରିବା ବହୁତ ହି ଇଜି। ଖାଲି ମାନେ ଆପଣ ପଟ୍ରେ ଲଗେଇକି ତାକୁ ମାନେ ମଏଷ୍ଟ ରଖିବେ ସବୁବେଳେ, ଡ୍ରାଏ ରଖିବେନି। ଆଉ ମାନେ ସୂର୍ଯ୍ୟକିରଣ ନିହାତି ଦରକାର ସବୁ ଗଛ ହଉ, ଯେଉଁ ଗଛ ହଉ, ସମସ୍ତଙ୍କୁ। ତ ସେଥିପାଇଁ ଏଠି ଆମର ବେଶୀ ମାନେ ସୂର୍ଯ୍ୟକିରଣ ପଡ଼ୁନି, ଫିର୍ ବି ଏଠି ଟିକେ ଟିକେ ସକାଳୁ ଯାହା ପଡ଼ୁଛି। ମୁଁ ଏଠି ଆଉ ବେଶୀ ପାଣି ଦେଉନି, ବେଶୀ ପାଣି ଦେଲେ ତ ଯାହା ବି ପଚି ପୁଚା ଯିବ। ମୁଁ ଖାଲି ସ୍ପ୍ରେ କରିଦେଉଛି। ତ ଗଛ ବହୁତ ବଢ଼ିଆ କିନା ବଢ଼ୁଛି, ଆପଣ ଦେଖୁଥିବେ, ଟିକେ ଟିକେ ଫୁଲ ବି ହେଇଗଲାଣି ତାର। ତ ଏଇଠି ଦେଖୁଛି, ଏଥିରେ କରିଆଣ୍ଡର ହେଇଥିଲା, ମୁଁ ଏଠି କରିଆଣ୍ଡର ସବୁ ନେଇକି ଖାଇ ଦେଇଛି। ଏଇଟା ଦେଖନ୍ତୁ, ଏଇଟାକୁ ଆପଣ ଦେଖୁଛି ଷ୍ଟ୍ରବେରୀ ଗଛ। ଷ୍ଟ୍ରବେରୀର ଏଇଠି ଦୁଇଟା, ତିନିଟା, ଚାରିଟା ଉଠିଛି। ଦେଖନ୍ତୁ, ଏଇଟା ଗୋଟେ, ଦୁଇଟା, ତିନିଟା, ଏଇଠି ଗୋଟେ ଛୋଟିଆଟେ ଉଠିଛି, ଆପଣ ଦେଖିପାରୁଥିବେ, ଚାରିଟା। ଏଇଟା ଦେଖନ୍ତୁ, କ୍ୟାପ୍ସିକମ୍ ଗଛ ମୁଁ ଲଗେଇଥିଲି। କ୍ୟାପ୍ସିକମ୍ର କେତେ ଗୁଡ଼ାଏ ଗଛ ସବୁ ବାହାରିଛି, ସବୁ ସ୍ପ୍ରାଉଟ୍, ବହୁତ ବଢ଼ିଆ ସ୍ପ୍ରାଉଟ୍ ହେଇଛି, ଦେଖିପାରୁଥିବେ ଆପଣ। ବଢ଼ିଲେ ଏଗୁଡ଼ାକ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଠି ହେଲା ମିଣ୍ଟ। ମିଣ୍ଟ ମୁଁ ସେଇ ଡାଳରୁ ଲଗେଇଥିଲି, ଏବେ ମିଣ୍ଟ ପୁରା ବଞ୍ଚିଛି, ବଢ଼ିଲାଣି। ଛୋଟ ଛୋଟ ହେଇଥିଲା, ଏଇଟା ପୁରା ବଢ଼ିଲାଣି। ଏଟା ଟିକେ ଆପଣ ଦେଖିପାରୁଥିବେ, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି ପତ୍ର। ମୁଁ ଭାବିଲି ଏଇଟା ମରିଯିବ, ଉପାଡ଼ି ଦେବି ବୋଲି। ତାପରେ ମର୍ଣ୍ଣିଂରେ ମୁଁ ଆସିକି ଦେଖିଲା ବେଳକୁ ସେ ଆଉ ଟିକେ ବଢ଼ିଛି। କିନ୍ତୁ ଏଇ ଗଛ ଦୁଇଟା କ'ଣ ମୁଁ ଲଗେଇଥିଲି ମୋର ଆଉ ମନେ ନାହିଁ। ଭାବୁଛି ଏ ଦୁଇଟା ବୋଧେ ଲଙ୍କା ଫଙ୍କା କ'ଣ ହେଇଥିବ, ମୁଁ ଆଉ ଜାଣିପାରୁନି କ'ଣ ଲଗେଇଥିଲି। ସେଇ ପଟରେ ଲଗେଇ ଦେଉଛି ନା, ତ ଆଉ ମୁଁ ନିଜେ ବି ଜାଣିପାରୁନି। ଏଠି ହେଲା ଟମାଟୋ, ଟମାଟୋ ବି ସ୍ପ୍ରାଉଟ୍ ହେଇଛି। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଖଣ୍ଡେ ଗଛ ହେଇଛି। ତ ଏଇଟା ହେଲା ମୋର ଲେମନ୍ ଗଛ, ଯେଉଁଟାକି ମାନେ ଛୋଟ ଲେମନ୍ ନୁହେଁ, ଯେଉଁଟା ଲାଇମ୍ ଯେଉଁ ବଡ଼ ବଡ଼ ଆସେ ୟେଲୋ କଲର୍, ସେଇଟା। ତ ତାକୁ ମୁଁ ଲଗେଇଥିଲି। ତ ଏଇଠି ଦେଖନ୍ତୁ, ସିଏ ବି ଗଛ ହେଇଗଲାଣି। ଏଠି ବି ଗୋଟେ ଗଛ, ଆଉ ଏଇ ଗଛଟା ଆପଣ ଦେଖିଥିବେ ମୋର, ମାନେ ଏଇ ଗଛଟା ବଢ଼େନି, କାଠି ଭଳିଆ। ଆକ୍ଚୁଆଲି ମୁଁ ଏଇଟା ଆର ବର୍ଷରୁ ଲଗେଇ, ଆର ବର୍ଷ ନୁହେଁ, ମାନେ ସେପ୍ଟେମ୍ବର ଆଡ଼େ ଲଗେଇଥିଲି ଆର ବର୍ଷକୁ। ସେଟା ନା ମାନେ ୱିଣ୍ଟର ସିଜନରେ ଏଠି ବହୁତ ଥଣ୍ଡା ହୁଏ, ସେଥିପାଇଁ ମୁଁ ଭିତରକୁ ନେଇଯାଇଥିଲି। ଭିତରରେ ଆଉ ସନଲାଇଟ୍ ନ ପାଇକି ସେ ପୁରା ମାନେ ଏମିତି କାଠି ଭଳିଆ ହେଇକି ପୁରା ବଢ଼ି ଚାଲିଲା। ମୁଁ ରାଗରେ ତାକୁ କାଟି ଦେଇଥିଲି। ଏଇଠୁ ଦେଖନ୍ତୁ ଆପଣ, କାଟି ଦେଇଥିଲି। ମୁଁ ଭାବିଲି ଏଇଟା ପଚିଯିବ, ଉପାଡ଼ି ଦେବି ବୋଲି। ସେ ତାର ଏଇଠୁ ଗଛରୁ ପତ୍ର ବାହାରିଲାଣି, ଏଠୁ ବି ଟିକେ ଟିକେ ବାହାରିଲାଣି, ଦେଖିପାରୁଥିବେ। ତ ତାକୁ ରଖିଛି, ତାର ବଢ଼ୁ ଯାହା ବଢ଼ୁଛି। ଆଉ ଏଇ ପଟରେ ମୁଁ ଲଗେଇଛି ଗେଣ୍ଡୁ ତଳା, କାଲି ଲଗେଇଛି, ପକେଇଛି। ଦେଖିବା ଗେଣ୍ଡୁ ତଳା ଆସୁଛି କି ନାହିଁ, କ'ଣ ହେଉଛି। କିଣିକି ଆଣିଥିଲି।
ମୋର ମାନେ ପ୍ଲାଣ୍ଟ ମାନେ ଆଉ ମୁଁ ଆଣିବି ପ୍ଲାଣ୍ଟ, ମାନେ ମୁଁ ଦେଖୁଥିଲି ହୋଲି ବାସିଲ୍ ମୋର ନିହାତି ଦରକାର। ତୁଳସୀ ଗଛ ଏଠି ନାହିଁ ଆକ୍ଚୁଆଲି, ହୋଲି ବାସିଲ୍ଟା ମେନ୍ ନାହିଁ। ମୁଁ ଭାବିଲି ଯେକୌଣସି ବାସିଲ୍ ହଉ ନେଇ ଆସିବି, ରଖିକି ପୂଜା କରିବି ବୋଲି। ବହୁତ ଦିନରୁ ଭାବିଲିଣି ଆଣିବି ଆଣିବି ବୋଲି। ଆଉ ଏଇ କୋରୋନା ଚକ୍କରରେ ତ ଯାଇ ବି ହେଉନି, ଆଣି ହେଉନି ଦେଖିକି। ଆଉ ଦେବାଶିଷ ବି ଠିକ୍ସେ ବାଛିକି ଆଣିପାରିବେନି, ସେଥିପାଇଁ ମୁଁ ତାଙ୍କୁ କହୁନି ବାସିଲ୍ ଆଣିବାକୁ। ଆଉ ହିବିସ୍କସ୍ ମୁଁ ଗୋଟେ ଆରଥର ଆଣିଥିଲି, ମରିଗଲା। ସେଥିପାଇଁ ଏଥର ଦେବାଶିଷ କହିଲେ ହିବିସ୍କସ୍ ମରିଯାଉଛି, ଆଉ ଆଣିବାନି। କିନ୍ତୁ ହିବିସ୍କସ୍ ରୋଜ୍ ଏମିତି ଆଣିବାର ଅଛି। ଟିକେ ଖରା ଆସିଲେ ବହୁତ ମାନେ ବହୁତ ଟାଇମ୍ରେ ବର୍ଷା ଫର୍ଷା ହେଉଛି, ତ ମୁଁ ଆଉ ଆଣିନି। ଆଣିଲେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଆଉ ରଖୁଛି। ଆଉ ବେଶୀ ଟାଇମ୍ ୱେଷ୍ଟ କରିବିନି, ଭିଡ଼ିଓ ଲମ୍ବା ହେଇଯିବ, ବହୁତ ଲମ୍ବା ଲମ୍ବା ଭିଡ଼ିଓ ମୋର ହେଇଯାଉଛି। ତ ରଖୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ ବାଏ।